ଇତିହାସ ସାକ୍ଷୀ ରହିଛି, ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ଚାବିକାଠି। ହଁ ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛାଶକ୍ତି ଆଉ କିଛି କରିବାର ମନୋବୃତ୍ତି ଥିଲେ ମଣିଷ ବି ଦିନେ ନା ଦିନେ ସଫଳତାର ସିଡ଼ି ଚଢ଼ିଥାଏ, ଯାହାର ଅନେକ ମୂକ ସାକ୍ଷୀ ମଧ୍ୟ ରହିଛି। ତେବେ ପୁଣି ଏଭଳି ଘଟଣା ହୋଇଛି ପୁନରାବୃତ୍ତି। ଦୃଢ଼ ଇଚ୍ଛାଶକ୍ତି ଶେଷରେ ଦେଇଛି ସଫଳତା। ହାକିଣ୍ଡା ହିଚିଲିମା ଆଫ୍ରିକୀୟ ଦେଶ ଜାମ୍ବିଆର ରାଷ୍ଟ୍ରପତି ହେବା ଲାଗି ତାଙ୍କର ଥିଲା ଇଚ୍ଛା। ତେବେ ସେ 5 ଥର ନିର୍ବାଚନ ଲଢ଼ିଥିଲେ ସୁଦ୍ଧା ପରାଜୟ ବରଣ କରିନଥିଲେ। ତଥାପି ସେ ମଇଦାନରୁ ଓହ୍ଲାଇ ନଥିଲେ। ଆଉ ଶେଷରେ ଷଷ୍ଠ ଥର ଲାଗି ନିର୍ବାଚନ 50%ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ହିଚିଣ୍ଡା ହିକିଲିମାଙ୍କ ସଂଘର୍ଷ ଥିଲା ବେଶ୍ ରୋଚକ। ସାମାନ୍ୟ ଜଣେ ଗାଈ ଚୋରାଳିରୁ ସେ ଆଜି ହୋଇଛନ୍ତି ଜାମ୍ବିଆର ରାଷ୍ଟ୍ରପତି। ତେବେ ଆସନ୍ତୁ ଆମ ସ୍ପେଶାଲ ରିପୋର୍ଟରେ ଦେଖିବା ତାଙ୍କର ସଂଘର୍ଷମୟ କାହାଣୀ ଉପରେ କିଛି କଥା। ଆଫ୍ରିକୀୟ ଦେଶର ଜାମ୍ବିଆ ରାଷ୍ଟ୍ରପତି ହେଉଛନ୍ତି ହାକେଣ୍ଡା ହିଚିଲିମା। ଏହି ଷଷ୍ଠ ଥର ପାଇଁ ତାଙ୍କ ପାଇଁ ଭାଗ୍ୟଶାଳୀ ଥିଲା, ଯିଏ 5ଟି ବିଫଳ ଉଦ୍ୟମ ପରେ ଶେଷରେ ଜାମ୍ବିଆର ରାଷ୍ଟ୍ରପତି ହୋଇଥିଲେ। 59 ବର୍ଷର ଶ୍ରୀ ହିଚିଲିମା ନିଜକୁ ଜଣେ ସାଧାରଣ ଗୋରୁପାଳକ ଭାବରେ କହିଛନ୍ତି। ହିଚିଲିମା ନମ୍ର ପ୍ରାରମ୍ଭରେ ଜନ୍ମଗ୍ରହଣ କରିଥିଲେ। ପରେ ବ୍ରିଟେନର ବର୍ମିଂହାମ ବିଶ୍ୱବିଦ୍ୟାଳୟରୁ ଏମବିଏ ଡିଗ୍ରୀ ହାସଲ କରିଥିଲେ। ତେବେ ସବୁଠାରୁ ରୋଚକ କଥା ହେଉଛି, ହିଚିଲିମା ଏକ ଗୋପାଳକ ପରିବାରରୁ ଆସିଛନ୍ତି। ସେ ପିଲାଦିନରୁ ହିଁ ସବୁବେଳେ ଗାଈ ଚରାଉଥିଲେ। ଗୋଟେ ଗୋପାଳ ପରିବାରରୁ ଆସି ରାଷ୍ଟ୍ରପତି ହେବା ତାଙ୍କ ପାଇଁ ଥିଲା ବହୁତ କଠିନ। ହିଚିଲିମା ରାଜନୀତିରେ ପ୍ରବେଶ କରିବା ପରଠାରୁ ତାଙ୍କୁ 15 ଥର ଗିରଫ କରାଯାଇଥିଲା। 2016 ମସିହାରେ ତାଙ୍କ ନାଁରେ ଦେଶଦ୍ରୋହର ଅଭିଯୋଗ ମଧ୍ୟ କରାଯାଇଥିଲା। ଆଫ୍ରିକୀୟ ଦେଶ ଜାମ୍ବିଆର ବରିଷ୍ଠ ବିରୋଧୀ ଦଳର ନେତା ହାକେଣ୍ଡା ହିଚିଲିମା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ଭୋଟରମାନଙ୍କୁ ଆକର୍ଷିତ କରାଇବାକୁ ସେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ, ଯେମିତିକି ଜାମ୍ବିଆ ଅଞ୍ଚଳକୁ ଖାଦ୍ୟ ଟୋକେଇରେ ପରିଣତ କରିବାକୁ କୃଷକ ମୂଳ ବ୍ୟବହାର କରି କୃଷକମାନଙ୍କୁ ଆକର୍ଷିତ କରିଥିଲେ। କିନ୍ତୁ ତାଙ୍କୁ ସବୁଠାରୁ ବଡ଼ ସଫଳତା ହୋଇଥିଲା ଯେତେବେଳେ ସେ ଯୁବ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲେ। ଜାମ୍ବିଆରେ ପଞ୍ଜୀକୃତ ହୋଇଥିବା ଭୋଟରମାନଙ୍କ ଭିତରୁ ଅଧିକ ଥିଲେ 35 ବର୍ଷରୁ କମ୍ ଯୁବକ। ହିଚିଲି ଯୁବକମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଇ ତାଙ୍କ ଆଡ଼କୁ ଆକର୍ଷିତ କରାଇଥିଲେ ଏବଂ ସବୁଠାରୁ ବଡ଼ ଉପାୟ ଥିଲା ଯୁବକମାନଙ୍କୁ ନିଜ ଆଡ଼କୁ ଅଧିକ ଆକର୍ଷଣ କରାଇବା, ସେ ହେଉଛି ସୋସିଆଲ ମିଡିଆ। ତାଙ୍କୁ 50%ରୁ ଅଧିକ ଭୋଟ ମିଳିଛି। ହିଚିଲିମା ବିଜୟୀ ହୋଇଥିବା ନେଇ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଉଷାଉ ଚୁଲୁ ଘୋଷଣା କରିଥିଲେ। କିଛିଦିନ ପୂର୍ବରୁ ଦେଶର 156 ନିର୍ବାଚନ ମଣ୍ଡଳୀର 155ଟି ଦେଶର ନିର୍ବାଚନ ଫଳ ଘୋଷଣା କରାଯାଇଥିଲା। ତେବେ ପେଶାରେ ଓକିଲ ଥିବା ହିଚିଲିମା ଷଷ୍ଠ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଥିଲେ। ତାଙ୍କୁ ମୋଟ 28 ଲକ୍ଷ ଭୋଟ ମିଳିଥିଲା ବେଳେ ପୂର୍ବରୁ ରାଷ୍ଟ୍ରପତି ଥିବା ଅର୍ଥାତ୍ ତାଙ୍କ ପ୍ରତିଯୋଗୀ ଉଦଗା ଲୁଙ୍ଗୁକୁ 18 ଲକ୍ଷ ଭୋଟ ମିଳିଥିଲା। ତେବେ ଏହି ବିଜୟ ସହ ହିଚିଲିମା ଇତିହାସ ରଚନା କରିଛନ୍ତି। ସେ ଦେଶର 50 ଲକ୍ଷ ଭୋଟରଙ୍କ ମଧ୍ୟରୁ 50%ରୁ ଅଧିକ ମତଦାତାଙ୍କ ବିଶ୍ୱାସ ଜିତିଛନ୍ତି, ଯେଉଁଥିପାଇଁ ସେ ଆଜି ରାଷ୍ଟ୍ରପତି ପଦ ପାଇଁ ବିଜୟ ଲାଭ କରିଛନ୍ତି। ହିଚିଲିମାଙ୍କ ଦଳର ନାଁ ହେଉଛି United Party for National Development। ରାଷ୍ଟ୍ରପତି ହେବା ପରେ ହିଚିଲିମାଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିଛି। ସର୍ବପ୍ରଥମେ ତାଙ୍କୁ ରସାତଳଗାମୀ ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବାକୁ ପଡ଼ିବ। ହିଚିଲିମାଙ୍କ ରାଷ୍ଟ୍ରପତି ହେବା ପରେ ଅନେକ ଲୋକ ଅନେକ କଥା କହିଥିଲେ। କିଛି ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ହିଚିଲିମା ଦେଶରେ ସୃଷ୍ଟି ହେଉଥିବା ଅସନ୍ତୋଷର ଫାଇଦା ନେଉଛନ୍ତି, ସେଥିପାଇଁ ସେ ନିର୍ବାଚନ ଜିତିଛନ୍ତି ବୋଲି କିଛି ଲୋକ କହିଛନ୍ତି। କିନ୍ତୁ ଦେଶର ଯୁବକମାନେ ତାଙ୍କ ବିଜୟକୁ ନେଇ ବେଶ୍ ଖୁସି ହେଉଛନ୍ତି। ତେବେ ହିଚିଲିମାଙ୍କ ରାଷ୍ଟ୍ରପତି ହେବା ପରେ ସେଠାକାର ଲୋକମାନେ ନିଜର ଏକ ଅନୁକୂଳ ଭବିଷ୍ୟତ ମଧ୍ୟ ଦେଖିଛନ୍ତି। ତାଙ୍କ ବିଜୟ ପରେ ହିଚିଲିମାଙ୍କ ହଜାର ହଜାର ସମର୍ଥକ ଲୁସାକା ରାସ୍ତାରେ ଭିଡ଼ ଜମାଇ ଚାଲବାଲି ଯିବା ବୋଲି ଜପ କରିଥିଲେ ଏବଂ ତାଙ୍କ ପ୍ରଚାର କାର୍ଯ୍ୟ ମଧ୍ୟ ନିଆରା ଥିଲା। ତେବେ ଆହୁରି ମଧ୍ୟ କୁହାଯାଇଛି, ମହାମାରୀ ସମୟରେ ଜାମ୍ବିଆ ଉପରେ ଋଣ ଥିଲା, ଯାହା ଅନ୍ୟ ଋଣ ପରିଶୋଧ କରିବାରେ ବାଧା ସୃଷ୍ଟି କରୁଛି। ଯଦି ହିଚିଲିମା ଏହି ସମସ୍ୟାର ସମାଧାନ କରିପାରିବେ ନାହିଁ, ତେବେ ତାଙ୍କର ଲୋକପ୍ରିୟତା ହାସଲ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।